ଅଭୟଙ୍କ ପରେ କିଏ? ଡିସେମ୍ବର 31 ସୁଦ୍ଧା ଘୋଷଣା ହେବ ଓଡ଼ିଶା ପୋଲିସର ନୂଆ ମୁଖିଆ। ତେଣୁ ଆରମ୍ଭ ହୋଇଛି ରେସ୍। ଆଉ ଡିଜିପି ନେଇ ସର୍ବାଗ୍ରେ ପ୍ରଦୀପ କପୁରଙ୍କ ନାଁ ଚର୍ଚ୍ଚା ହେଉଛି। ତେବେ ଶୁଣାଯାଉଛି ଯେ ସେ ଆଗ୍ରହୀ ନୁହନ୍ତି। ପ୍ରଦୀପଙ୍କ ପରେ ଜେଲ୍ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟ ଡିଜିପି ପାଇଁ ଦାବିଦାର ବୋଲି ଆଲୋଚନା ହେଉଛି। ଆଗକୁ ପଞ୍ଚାୟତ ନିର୍ବାଚନ, ଏହା ସହିତ ରାଜନୈତିକ ବିକ୍ଷୋଭ, ନିଶା କାରବାର, ମାଓ ମୁକାବିଲା ଏବଂ ସାଇବର କ୍ରାଇମ୍କୁ ଦମନ କରିବା କ୍ଷମତା ରଖୁଥିବା ଆଇପିଏସ୍କୁ ପରବର୍ତ୍ତୀ ଡିଜିପି ନିଯୁକ୍ତି କରିପାରନ୍ତି ସରକାର। ଅଭୟଙ୍କ ପରେ କିଏ? କିଏ ହେବେ ଓଡ଼ିଶା ପୋଲିସର ନୂଆ ମୁଖିଆ? ରେସ୍ରେ ଅନେକ, ହେଲେ କାହାକୁ ଦିଆଯିବ ଦାୟିତ୍ୱ? ଡିଜିପି ରେସ୍ରେ କେନ୍ଦ୍ରୀୟ ଡେପୁଟେସନରେ ଥିବା ନ୍ୟାସନାଲ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନର ନିର୍ଦ୍ଦେଶକ ତଥା 1986 ବ୍ୟାଚ୍ର ଆଇପିଏସ୍ ପ୍ରଦୀପ କପୁର, 1988 ବ୍ୟାଚ୍ର ଆଇପିଏସ୍ ତଥା ଜେଲ୍ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟଙ୍କୁ ମଧ୍ୟ ଦିଆଯାଇପାରେ ଦାୟିତ୍ୱ। ସ୍ୱତନ୍ତ୍ର ଡିଜି କମ୍ୟୁନିକେସନ ତଥା 1988 ବ୍ୟାଚ୍ର ଆଇପିଏସ୍ ଅରୁଣ ରାୟ ଏବଂ ଏସ୍ଏପିର ସ୍ୱତନ୍ତ୍ର ଡିଜି ଥିବା 1988 ବ୍ୟାଚ୍ର ଆଇପିଏସ୍ ମନୋଜ ଛାବରାଙ୍କ ନାଁ ମଧ୍ୟ ଶୁଣାଯାଉଛି। ତେବେ ଡିଜିପି ଅଭୟ ପ୍ରଦୀପ କପୁରଙ୍କୁ ତାଙ୍କ ଉତ୍ତରାଧିକାରୀ ଭାବରେ ଇଚ୍ଛା ପ୍ରକାଶ କରୁଥିବା ଆଲୋଚନା ହେଉଛି। ହେଲେ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ନିର୍ଦ୍ଦେଶକ ପଦ ଛାଡ଼ି ପ୍ରଦୀପ ଓଡ଼ିଶା ଡିଜିପି ହେବା ପାଇଁ ଆଗ୍ରହୀ ନଥିବା କୁହାଯାଉଛି। ଏପରି ହେଲେ ସନ୍ତୋଷ ଉପାଧ୍ୟାୟଙ୍କ ଉପରେ ଆସ୍ଥା ପ୍ରକଟ କରିପାରନ୍ତି ସରକାର। ସେପଟେ 1986 ବ୍ୟାଚ୍ର ଆଇପିଏସ୍ ବିକେ ଶର୍ମା ପୂର୍ବରୁ ବିବାଦୀୟ ହୋଇପଡ଼ିଥିଲେ। 1988 ବ୍ୟାଚ୍ ଆଇପିଏସ୍ ମନୋଜ ଛାବରା ଏବଂ 1988 ବ୍ୟାଚ୍ ଆଇପିଏସ୍ ବିନୟାନନ୍ଦଙ୍କ ରେକର୍ଡ ଭଲ ନଥିବା କୁହାଯାଉଛି।
ଲୋକମାନଙ୍କର ବିଶ୍ୱାସ ଆସିବ, ପତିଆର ଆସିବ ଯେ ପୋଲିସ ଯାହା କରୁଛି ଠିକ୍ କରୁଛି, ପୋଲିସର ଇନଭେଷ୍ଟିଗେସନରେ ଗୋଟେ ନିରପେକ୍ଷତା ରହୁଛି ବୋଲି ଲୋକଙ୍କର ପ୍ରତ୍ୟୟ ହେବ। ସେଇଭଳିଆ ଗୋଟେ ବ୍ୟବସ୍ଥା ଯେ ନୂଆ ଡିଜିପି କରିପାରିବ କି?
ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ଏହାକୁ ସଫଳତାର ସହିତ ପରିଚାଳନା ଦକ୍ଷତା ରଖୁଥିବା ଆଇପିଏସ୍କୁ ଡିଜିପି ପଦରେ ନିଯୁକ୍ତ କରିବା ରାଜ୍ୟ ସରକାରଙ୍କ ପ୍ରଥମ ଲକ୍ଷ୍ୟ ହୋଇପାରେ। ଏହା ବ୍ୟତୀତ ବଢ଼ୁଥିବା ରାଜନୈତିକ ବିକ୍ଷୋଭ ପ୍ରଦର୍ଶନ ସହିତ ନିଶା କାରବାର, ମାଓ ମୁକାବିଲା, ଅପରାଧ ଦମନ ଏବଂ ସାଇବର କ୍ରାଇମ୍କୁ ଦୃଢ଼ ହସ୍ତରେ ଦମନ କରିବା କ୍ଷମତା ରଖୁଥିବା ଆଇପିଏସ୍କୁ ରାଜ୍ୟ ସରକାର ପରବର୍ତ୍ତୀ ଡିଜିପି ଭାବରେ ନିଯୁକ୍ତି କରିପାରନ୍ତି।
ପ୍ରଥମତଃ ହେଲା ଯେ ଏଇ ନକ୍ସଲ ସମସ୍ୟା ଏହା ସମ୍ପୂର୍ଣ୍ଣ ଦୂର ହୋଇନାହିଁ। ସେମାନେ ବର୍ତ୍ତମାନ ପୁଣି ଚେଷ୍ଟା କରୁଛନ୍ତି କେମିତି ନିଜକୁ ସଂଗଠିତ କରିବେ। ସେଇଟା ଗୋଟେ ତାଙ୍କ ପାଇଁ ଗୋଟେ ହବ ଚ୍ୟାଲେଞ୍ଜ ହବ। ଦ୍ୱିତୀୟ ହବ ସାମୂହିକ ଚ୍ୟାଲେଞ୍ଜ, ଯାହାକି ହେଉଛି ନିର୍ବାଚନ, ପଞ୍ଚାୟତ ନିର୍ବାଚନ। ତାପରେ ବର୍ତ୍ତମାନ ଯେତେ ସବୁ ହଉଛି, ଓଡ଼ିଶାକୁ ବହୁ ପ୍ରଚୁର ପରିମାଣରେ ଆସୁଛି ନିଶା ଦ୍ରବ୍ୟ, ତାକୁ ଦେଖିବାକୁ ପଡ଼ିବ।
କେନ୍ଦ୍ର ଗୃହ ମନ୍ତ୍ରାଳୟ ନିୟମ ଅନୁସାରେ ନୂଆ ଡିଜିପି ପଦବୀ ପାଇଁ ୟୁପିଏସ୍ସିକୁ 14 ଜଣିଆ ଅଫିସରଙ୍କ ତାଲିକା ପଠାଇଛନ୍ତି ରାଜ୍ୟ ସରକାର। ୟୁପିଏସ୍ସିର କମିଟି 3 ଜଣଙ୍କ ତାଲିକା ରାଜ୍ୟ ସରକାରଙ୍କୁ ସୁପାରିଶ କରିବ। 3 ଜଣ ଅଫିସରଙ୍କ ମଧ୍ୟରୁ ନୂଆ ଡିଜିପି ଚୂଡ଼ାନ୍ତ କରିବେ ରାଜ୍ୟ ସରକାର। ଆଉ ଡିସେମ୍ବର 31ରେ ଅଭୟଙ୍କ ଅବସର ପୂର୍ବରୁ ନୂଆ ଡିଜିପିଙ୍କ ନାଁ ରାଜ୍ୟ ସରକାର ଘୋଷଣା କରିବେ। ଭୁବନେଶ୍ୱରରୁ ମନୋଜ ଜେନା ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।